ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ଆରମ୍ଭ ହୋଇଛି ସାନି ତଦନ୍ତ। ବୟାନ ରେକର୍ଡ ପାଇଁ ଝାରସୁଗୁଡ଼ାରେ ଦୁଇଜଣିଆ କ୍ରାଇମବ୍ରାଞ୍ଚର ଟିମ୍। ଘର ଭିତରେ କରାଯାଇଛି ବୟାନ ରେକର୍ଡ। ଉଭୟ ବିଶାଲ ଏବଂ ଦୀପାଲି ଦାସଙ୍କର ବୟାନ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଆଡିସନାଲ ଏସ୍ପି ଏବଂ ଡିଏସ୍ପି ବୟାନ ରେକର୍ଡ କରିଥିବା ଜଣାପଡ଼ିଛି। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ନବ ଦାସଙ୍କ ପରିବାର ଲୋକେ ତଦନ୍ତରେ ସନ୍ତୁଷ୍ଟ ନଥିଲେ। ତଦନ୍ତ ବାଟବଣା କରିଥିଲେ ପୂର୍ବ ସରକାର। ତଦନ୍ତର ଅନେକ ଦିଗ ବି ବନ୍ଦ ରହିଥିଲା। ଯେଉଁଠି ଯେଉଁଠି ଲିଙ୍କ ଅଛି, ତାହା ଏବେ ଖୋଲିବ। ନିରପେକ୍ଷ ଓ କ୍ରିୟାଶୀଳତା ଭାବରେ ତଦନ୍ତ କରାଯିବ। ହତ୍ୟା ପଛରେ କିଏ ଅଛି ଓ କିଏ କିଏ ଲିଙ୍କରେ ଅଛନ୍ତି, ତାହାର ତଦନ୍ତ ହେବ। ସେପଟେ ବିଜେଡି କହିଛି, ନବ ଦାସ ହତ୍ୟାକାଣ୍ଡ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଥିଲା।
ନବ ଦାସ ହତ୍ୟାକାଣ୍ଡ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଅପରାଧ ଥିଲା ଏବଂ ସେ ଅପରାଧର ତଦନ୍ତ କରି ଦୋଷୀକୁ ଧରିବା ପାଇଁ ପୂର୍ବ ସରକାର ସମୟରେ ଆମେ
କିନ୍ତୁ ସେତେବେଳେ ବିଜେପି କ୍ରାଇମବ୍ରାଞ୍ଚ ତଦନ୍ତକୁ ବିଶ୍ୱାସ କରିନଥିଲେ। ଏବେ ବି କ୍ରାଇମବ୍ରାଞ୍ଚ ତଦନ୍ତକୁ ବିଜେଡି ସ୍ୱାଗତ କରିଛି। ପୂର୍ବରୁ ସିବିଆଇ ତଦନ୍ତ କଥା କହୁଥିଲେ, ଏବେ ନିଜେ ପଛଘୁଞ୍ଚା ଦେଉଛନ୍ତି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିଜେପିର ଭରସା ଅଛି। ପୂର୍ବରୁ ତଦନ୍ତ ଚାଲିଥିଲା, ସଠିକ୍ ଦିଗରେ ତଦନ୍ତ କରାଯାଉଥିଲା। ଏବେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଆଗେଇବ ବୋଲି ଆଶା ଅଛି। ଏବେ ରାଜନୀତି କରନ୍ତୁ ନାହିଁ ବୋଲି ବିଜେଡି କହିଛି।
ଇନଭେଷ୍ଟିଗେସନର ବାଟବଣା କରାଯାଇଥିଲା, ସେ କଥା କରାଯିବ ନାହିଁ। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ ନେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି, ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି। ତେଣୁକରି ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ହେବ।
ନବ ଦାସ ହତ୍ୟାକାଣ୍ଡ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଅପରାଧ ଥିଲା ଏବଂ ସେ ଅପରାଧର ତଦନ୍ତ କରି ଦୋଷୀକୁ ଧରିବା ପାଇଁ ପୂର୍ବ ସରକାର ସମୟରେ ଆମେ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲୁ ଏବଂ କ୍ରାଇମବ୍ରାଞ୍ଚର ସବୁଠାରୁ ଯିଏ ଦକ୍ଷ ଅଫିସର ସେ ଘଟଣାର ତଦନ୍ତ କରୁଥିଲେ। ତଦନ୍ତକୁ ନେଇକରି ବର୍ତ୍ତମାନ ଯେଉଁମାନେ ସରକାରରେ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ, ଭାରତୀୟ ଜନତା ପାର୍ଟି ଅନେକ ଅଭିଯୋଗ କରିଥିଲା, ତଦନ୍ତ ଠିକ୍ ବାଟରେ ଯାଉନାହିଁ, ଅପରାଧୀକୁ ଧରାଯାଉନାହିଁ, ସିବିଆଇ ତଦନ୍ତ ଦିଆଯାଉ ବୋଲି ସେମାନେ ଦାବି କରୁଥିଲେ। ଆଜ୍ଞା, ସିବିଆଇ ତଦନ୍ତ ଦେବା ପାଇଁକି ଆମେ କେବେ ମନା କରିନଥିଲୁ। 9 ମାସ ହେଲାଣି ନୂଆ ସରକାର ଆସିଛନ୍ତି, ନୂଆ ସରକାର ପାଖରେ ଅଖଣ୍ଡ କ୍ଷମତା ରହିଛି, ସେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବେ, ସିବିଆଇ ତଦନ୍ତ କରିପାରିବେ। ଆମେ ତ ସ୍ୱାଗତ କରୁଛୁ ସିବିଆଇ ତଦନ୍ତ କରାଯାଉ ବୋଲି।
ଅନ୍ୟପଟେ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଶୂନ୍ୟକାଳରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ପ୍ରସଙ୍ଗକୁ ନେଇ ଗୃହ କମିଟି ଗଠନ କରିବାକୁ କଂଗ୍ରେସ ବିଧାୟକମାନେ ଦାବି କରିଛନ୍ତି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, 2000 ମସିହାରୁ 2024 ମଧ୍ୟରେ 44,823 ଜଣ ନିଖୋଜ ଅଛନ୍ତି। 2024 ଜୁନରୁ ଏହି 8 ମାସ ମଧ୍ୟରେ 18,001ଟି ନାରୀ ନିର୍ଯାତନା ମାମଲା ସାମ୍ନାକୁ ଆସିଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ହୋଲିରେ ବେଧଡ଼କ ମଦ ବିକ୍ରି ଚାଲିଲା, ଅନେକ ମୁଣ୍ଡ ବିଗଡ଼ିଲା। ନାରୀ ସୁରକ୍ଷା ପାଇଁ ସର୍ବଦଳୀୟ ବୈଠକ ଡାକି ଗୃହ କମିଟି ଗଠନ କରିବାକୁ ଦାବି କରିଛି ଦଳ। ସେହିପରି ବିଧାୟକ ରାଜନେକା କହିଛନ୍ତି, ରାଜ୍ୟରେ ହୋଇଥିବା 18,001 ମାମଲାରୁ 17,000 ମାମଲାର ତଦନ୍ତ ସରିନାହିଁ। ଦଶମ ଶ୍ରେଣୀରେ ପଢୁଥିବା ନାବାଳିକା ସରକାରୀ ହଷ୍ଟେଲରେ ମା ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସରକାର ନୀରବ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଏନ୍ସିଆରବି ରିପୋର୍ଟ ଓ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ତାଳମେଳ ରହୁନାହିଁ। ଗୃହ କମିଟି ଗଠନ ପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ସେପଟେ ଆଇନ ମନ୍ତ୍ରୀ ଜବାବରେ କହିଛନ୍ତି, ଆମ ସରକାରଙ୍କର ମିଶନ ହେଉଛି ଆଇନଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। କ୍ରାଇମ୍ ଓ କ୍ରିମିନାଲକୁ ଧୂଳିସାତ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଦିନ ଦ୍ୱିପହରେ ନାବାଳିକାମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ଛାତ୍ରୀମାନେ ଆବାସିକ ବିଦ୍ୟାଳୟରେ ପିଲା ପ୍ରସବ କରୁଛନ୍ତି। ତାହେଲେ ଏ ସରକାର କ'ଣ ଗୁରୁ ଦାୟିତ୍ୱ ରହିଛି, ସମୟ କହିବ ଏବଂ ଜନସାଧାରଣ ତାର ବିଚାର କରିବେ।
ଗୋଟିଏ ପଟେ ରାଜ୍ୟରେ ଅପରାଧ ପରେ ଅପରାଧ, ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ବେଳେ ଶାସକ ଦଳ କହିଛି, 48 ଘଣ୍ଟା ଭିତରେ ଅପରାଧୀଙ୍କୁ ଧରାଯାଉଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଝାରସୁଗୁଡ଼ାରୁ ସନ୍ତୋଷ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।